ପ୍ରଥମେ ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମେ ସମସ୍ତେ ଆଶା କରିବା ଯେ 2025ରେ ଆଟଲିଷ୍ଟ ଗୋଟିଏ ଓଡ଼ିଆ ସିନେମା ବାହାର OTT ପ୍ଲାଟଫର୍ମରେ ବିକ୍ରି ହଉ। ଭାବିଥିଲି ନୂଆ ବର୍ଷରେ ମୋ ନାଁରେ କେସ୍ କରିଥିବା ନିର୍ଦ୍ଦେଶକମାନଙ୍କୁ କିଛି କହିବି ନାହିଁ, କିନ୍ତୁ ବାଧ୍ୟ ହେଇକି କହୁଛି। ଆଜି ଫେରିଛି ମୁଁ ଭୁବନେଶ୍ୱର, 3000 କିଲୋମିଟର ଓଡ଼ିଶା ଭିତରେ ବୁଲିକି। ବହୁତ ଜାଗା ଏମିତି ଅଛି ଯୋଉଠି ଓଡ଼ିଆ ସିନେମାର ସୁପରଷ୍ଟାର ମାନଙ୍କର ନାଁ ବି ସେମାନେ ଜାଣିନାହାନ୍ତି, ୟଙ୍ଗ ଜେନେରେସନ ଆଜିର।
ତମେ ସବୁ ଭାଇମାନେ ଓଡିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ। ଏ ଯା ଛାଡ଼। ମୁଁ କହିଲି, ତମେ ଓଡିଆ ସିନେମା ଦେଖୁନ ତମେ ଓଡିଶାର ହେଇକି?
ନାଇଁ, ତେଲୁଗୁ ଦେଖ। Wild fire.
ଆଁ?
Wild fire.
ଏ ଶୁଣ ଶୁଣ, ଏ ଇଆଡ଼େ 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 ବାବୁ, ଇଆଡ଼େ ଆରେ ଆରେ ଯେ ତମେ କାଇଁ ଓଡିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ ନାହିଁ।
ଆଁ?
ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ବେଶୀ ଥିବ ନା, ମାନେ ଫାଇଟିଂ।
ମାନେ ତମେ ଓଡିଆ ହେଇକି ଓଡିଆ ସିନେମା ଦେଖୁନ? ଆମ ଓଡିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା।
କାହାକୁ କାହାକୁ?
ବବନ ସିଂ।
ବବନ ସିଂ।
ବବନ ସିଂ କିଏ ଆମ ଓଡ଼ିଆ ସିନେମାର ଭାଇ, ମୁଁ ତ ଜାଣିନି।
ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି ନାଇଁ କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା କୋଉଠି? ତମର ହଲ୍ କୋଉଠି ଅଛି?
ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚલો, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି କୁହ, ସରକାରକୁ କୁହ।
ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ୍।
ନାଇଁ, ପଟାଙ୍ଗୀ ସିନେମା ହଲ୍।
ସିନେମା ହଲ୍ ଦରକାର ହେଲା, ଓଡିଆ ସିନେମା ଲାଗିବ ପକ୍କା। ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି।
ଓହୋ।
କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନାଁ?
ବାବୁସାନ।
ଓଡିଆ ଫିଲ୍ମ। ନାଇଁ ନାଇଁ ନାଇଁ, ଏ
ସାର୍, ଓଡିଆ ଫିଲ୍ମର ଗୋଟେ ଡାଇଲଗ।
ଏମିତି କିଛି ନାହିଁ ଯାହା ମୁଁ କରିପାରିବିନି ଆଜ୍ଞା। ଥରେ ମାଇଣ୍ଡ କୁ ନେଇଗଲା ମାନେ ତାକୁ ପୁରା ନ କରିବା ଯାଏ ଛାଡେନି।